ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ନିଜର ଲକ୍ଷ୍ୟ ସହିତ ଟ୍ରାକରେ ରହିବାକୁ କେଉଁ ସବୁ ପଦକ୍ଷେପ ସାହାଯ୍ୟ କରେ। ନିୟମିତ ଆର୍ଥିକ ଚେକଅପ୍ ଅନେକ ସୁବିଧା ପ୍ରଦାନ କରେ, ଯାହା ଆପଣଙ୍କର ଆର୍ଥିକ ସୁସ୍ଥତାକୁ ଯଥେଷ୍ଟ ଉନ୍ନତ କରିପାରିବ ଏବଂ ଆପଣଙ୍କ ଲକ୍ଷ୍ୟ ସହିତ ଟ୍ରାକରେ ରହିବାକୁ ସାହାଯ୍ୟ କରିବ। ସେଥିପାଇଁ କିଛି ପଦକ୍ଷେପ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆର୍ଥିକ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ। ନିୟମିତ ଯାଞ୍ଚ ଆପଣଙ୍କୁ ଆପଣଙ୍କର ସାମଗ୍ରିକ ଆର୍ଥିକ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ କରିବାକୁ ଅନୁମତି ଦିଏ। ଆପଣଙ୍କର ଆୟ, ଖର୍ଚ୍ଚ, ସଞ୍ଚୟ, ନିବେଶ, ଋଣ ଏବଂ ନେଟ୍ ମୂଲ୍ୟର ପର୍ଯ୍ୟାୟକ୍ରମେ ସମୀକ୍ଷା କରି ଆପଣ କେଉଁଠାରେ ଆର୍ଥିକ ଦୃଷ୍ଟିରୁ ଠିଆ ହେବେ, ସେ ବିଷୟରେ ଏକ ସ୍ପଷ୍ଟ ବୁଝାମଣା ଲାଭ କରନ୍ତୁ। ପଏଣ୍ଟ ନମ୍ବର 2, ଗୋଲ୍ ଟ୍ରାକିଂ ଏବଂ ପ୍ରଗତି। ଚେକଅପ୍ ଗୁଡ଼ିକ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଆଡ଼କୁ ଅଗ୍ରଗତି ଟ୍ରାକ୍ କରିବାରେ ସାହାଯ୍ୟ କରେ। ଘର ପାଇଁ ସଞ୍ଚୟ ହେଉ କି ଅବସର ପାଇଁ ଯୋଜନା ହେଉ କିମ୍ବା ଋଣ ପରିଶୋଧ ହେଉ, ଆପଣଙ୍କର ଲକ୍ଷ୍ୟ ଉପରେ ନଜର ରଖିବା ଆପଣଙ୍କୁ ଉତ୍ସାହିତ ରହିବାକୁ ଏବଂ ଆବଶ୍ୟକ ଅନୁଯାୟୀ ରଣନୀତି ସଜାଡ଼ିବାରେ ସାହାଯ୍ୟ କରେ। ଏହି ସଚେତନତା ଆପଣଙ୍କୁ ଆପଣଙ୍କର ଆର୍ଥିକ ଅଭ୍ୟାସ ଏବଂ ନିଷ୍ପତ୍ତି ନେବାରେ ଉନ୍ନତି ଆଣିବାକୁ ଅନୁମତି ଦିଏ। ପଏଣ୍ଟ ନମ୍ବର 4, ବଜେଟ୍ ମୂଲ୍ୟାଙ୍କନ ଏବଂ ଆଡ଼ଜଷ୍ଟମେଣ୍ଟ। ଚେକଅପ୍ ଆପଣଙ୍କ ବଜେଟର ମୂଲ୍ୟାଙ୍କନ କରିବାର ସୁଯୋଗ ପ୍ରଦାନ କରେ। ଆପଣଙ୍କର ଆୟ ଏବଂ ଖର୍ଚ୍ଚ ସନ୍ତୁଳିତ ଅଛି କି ନାହିଁ, ଆପଣ ଆକଳନ କରିପାରିବେ। ସମ୍ଭାବ୍ୟ ସଞ୍ଚୟ ପାଇଁ କ୍ଷେତ୍ର ଚିହ୍ନଟ କରନ୍ତୁ ଏବଂ ସେହି ଅନୁଯାୟୀ ଖର୍ଚ୍ଚ ଅଭ୍ୟାସକୁ ସଜାଡ଼ି ପାରିବେ। ପଏଣ୍ଟ ନମ୍ବର 5, ଋଣ ପରିଚାଳନା। ନିୟମିତ ଭାବରେ ଋଣ ସମୀକ୍ଷା କରିବା ଆପଣଙ୍କୁ ପରିଶୋଧର ଅଗ୍ରଗତି ଉପରେ ନଜର ରଖିବାରେ ସାହାଯ୍ୟ କରେ ଏବଂ ଋଣ ହ୍ରାସକୁ ତ୍ୱରାନ୍ୱିତ କରିବାକୁ ରଣନୀତି ବିଷୟରେ ବିଚାର କରେ। ଏହା ସୁନିଶ୍ଚିତ କରେ ଯେ ଆପଣ ଉଚ୍ଚ ସୁଧ ଋଣ ହ୍ରାସ କରିବା ଏବଂ ଆପଣଙ୍କର ସାମଗ୍ରିକ ଆର୍ଥିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଉପରେ ଧ୍ୟାନ ଦିଅନ୍ତି। ପଏଣ୍ଟ ନମ୍ବର 6, ସଞ୍ଚୟ ଏବଂ ନିବେଶକୁ ଅପ୍ଟିମାଇଜ୍ କରିବା। ଆପଣଙ୍କର ସଞ୍ଚୟ ଏବଂ ନିବେଶ ଆକାଉଣ୍ଟ ସମୀକ୍ଷା କରି ଆପଣ ନିଶ୍ଚିତ କରିପାରିବେ ଯେ ଆପଣଙ୍କର ବିପଦ ସହନଶୀଳତା ଏବଂ ଆର୍ଥିକ ଲକ୍ଷ୍ୟ ଉପରେ ଆଧାର କରି ଆପଣଙ୍କ ପାଣ୍ଠି ଉପଯୁକ୍ତ ଭାବରେ ଆବଣ୍ଟିତ ହୋଇଛି। ଆପଣ ଆବଶ୍ୟକତା ଅନୁଯାୟୀ ସମ୍ପତ୍ତି ବଣ୍ଟନ କିମ୍ବା ନିବେଶକୁ ବିବିଧ କରିବାକୁ ମଧ୍ୟ ବିଚାର କରିପାରିବେ। ପଏଣ୍ଟ ନମ୍ବର 7, ଆର୍ଥିକ ଉତ୍ପାଦ ଏବଂ ସେବାଗୁଡ଼ିକର ମୂଲ୍ୟାଙ୍କନ। ପର୍ଯ୍ୟାୟ ଯାଞ୍ଚ ଗୁଡ଼ିକ ଆପଣଙ୍କୁ ଆର୍ଥିକ ଉତ୍ପାଦର କାର୍ଯ୍ୟଦକ୍ଷତା ଏବଂ ସର୍ତ୍ତାବଳୀ ସମୀକ୍ଷା କରିବାକୁ ଅନୁମତି ଦେଇଥାଏ, ଯେପରିକି ବ୍ୟାଙ୍କ ଆକାଉଣ୍ଟ, କ୍ରେଡିଟ୍ କାର୍ଡ, ଋଣ ଏବଂ ବୀମା ପଲିସି। ଆପଣ ସର୍ବୋତ୍ତମ ମୂଲ୍ୟ ଏବଂ ଲାଭ ପାଇବାକୁ ନିଶ୍ଚିତ କରିବାକୁ ଆପଣ ବିକଳ୍ପ ଗୁଡ଼ିକ ତୁଳନା କରିପାରିବେ। ପଏଣ୍ଟ ନମ୍ବର 8, ପ୍ରମୁଖ ଜୀବନ ଇଭେଣ୍ଟ ପାଇଁ ପ୍ରସ୍ତୁତି। ନିୟମିତ ଆର୍ଥିକ ସମୀକ୍ଷା ଆପଣଙ୍କୁ ପ୍ରମୁଖ ଜୀବନ ଇଭେଣ୍ଟ ଗୁଡ଼ିକ ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ, ଯେପରିକି ଘର କିଣିବା, ପରିବାର ଆରମ୍ଭ କରିବା କିମ୍ବା ବୃତ୍ତି ବଦଳାଇବା। ଆଗକୁ ଯୋଜନା କରି ଆପଣଙ୍କର ଆର୍ଥିକ କୌଶଳକୁ ସଜାଡ଼ିବା ଦ୍ୱାରା ଆପଣ ଅଧିକ ସୁଗମତାକୁ ପରିଚାଳନା କରିପାରିବେ। ପଏଣ୍ଟ ନମ୍ବର 9, ରିସ୍କ ମ୍ୟାନେଜମେଣ୍ଟ। ଚେକଅପ୍ ସମୟରେ ବୀମା କଭରେଜ ଏବଂ ଜରୁରୀକାଳୀନ ସଞ୍ଚୟ ଆକଳନ କରିବା ନିଶ୍ଚିତ କରେ ଯେ ଆପଣ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକରୁ ଯଥେଷ୍ଟ ସୁରକ୍ଷିତ ଅଟନ୍ତି, ଯାହା ଆପଣଙ୍କ ଆର୍ଥିକ ଉପରେ ପ୍ରଭାବ ପକାଇପାରେ। ଏହା ଆପଣଙ୍କୁ ନୀତି ସମୀକ୍ଷା କରିବାକୁ ଏବଂ ଆବଶ୍ୟକ ଅନୁଯାୟୀ କଭରେଜ ଆଡଜଷ୍ଟ କରିବାକୁ ଅନୁମତି ଦିଏ। ପଏଣ୍ଟ ନମ୍ବର 10, ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ। ନିୟମିତ ଆର୍ଥିକ ଯାଞ୍ଚ ପରିଚାଳନା କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଆପଣଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ଆପଣଙ୍କର ଏକ ଭଲ ବୁଝାମଣା ଅଛି। ଆପଣଙ୍କର ଆର୍ଥିକ ନିଷ୍ପତ୍ତିରେ ଅଧିକ ଆତ୍ମବିଶ୍ୱାସୀ ଅନୁଭବ କରନ୍ତି ଏବଂ ସୃଷ୍ଟି ହେଉଥିବା ଚ୍ୟାଲେଞ୍ଜ କିମ୍ବା ସୁଯୋଗକୁ ସମ୍ଭାଳିବା ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇପାରିବେ। ସାମଗ୍ରିକ ଭାବରେ କହିବାକୁ ଗଲେ, ଆର୍ଥିକ ସ୍ଥିରତା ବଜାୟ ରଖିବା, ଲକ୍ଷ୍ୟ ହାସଲ କରିବା ଏବଂ ଆପଣଙ୍କ ଜୀବନ ଓ ଅର୍ଥନୀତିର ପରିବର୍ତ୍ତନ ସହିତ ଖାପ ଖାଇବା ପାଇଁ ନିୟମିତ ଆର୍ଥିକ ଯାଞ୍ଚ ଆବଶ୍ୟକ। ସୂଚନାଯୋଗ୍ୟ ନିଷ୍ପତ୍ତି ନେବାକୁ, ଆପଣଙ୍କର ଆର୍ଥିକ ସମ୍ବଳକୁ ଅପ୍ଟିମାଇଜ୍ କରିବାକୁ ଏବଂ ଦୀର୍ଘମିଆଦୀ ଆର୍ଥିକ ସଫଳତା ଦିଗରେ କାର୍ଯ୍ୟ କରିବାକୁ ସେଗୁଡ଼ିକ ଆପଣଙ୍କୁ ସଶକ୍ତ କରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 29। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 30ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।